ଜିଲ୍ଲାପରିଷଦଙ୍କ କବଜାରେ ଠାକୁରାଣୀ ପୋଖରୀ। ପୋଖରୀ ଶୁଖାଇ ମାଛ ଧରିନେଲେ ଜିଲ୍ଲାପରିଷଦ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତର ମା କରଞ୍ଜେଶ୍ୱରୀ ଠାକୁରାଣୀଙ୍କ ପୋଖରୀରୁ ଜୋର ଜବରଦସ୍ତ ମାଛ ଧରିନେଲେ ଶାସକ ଦଳର ଜିଲ୍ଲାପରିଷଦ। ଏନେଇ ଅଭିଯୋଗ ସତ୍ତ୍ୱେ ମାର୍ଶାଘାଇ ପୋଲିସ ଚୁପ୍। ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପୂର୍ବରୁ ଜଣେ ଦଳିତ ପରିବାର ଲୋକଙ୍କୁ ଗାଳିଗୁଲଜ କରିବା ଘଟଣା ସାମ୍ନାକୁ ଆସିଥିଲା। ପରେ ମାର୍ଶାଘାଇ ଥାନାରେ ଏତଲା ମଧ୍ୟ ଦାୟର ହୋଇଥିଲା। ହେଲେ ହୋଇଥିଲା କାର୍ଯ୍ୟାନୁଷ୍ଠାନ ଶୂନ୍ୟ। ମହାକାଳପଡ଼ା ବ୍ଲକ 20 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ଏଭଳି ଦବଙ୍ଗଗିରି ଚାଲିଥିବାର ପ୍ରସଙ୍ଗ ବାରମ୍ବାର ସାମ୍ନାକୁ ଆସିଥିଲେ ମଧ୍ୟ ପ୍ରଶାସନ ସବୁ ଜାଣି ଚୁପ୍, ଯାହାକୁ ନେଇ ଅଭିଯୋଗ କରିଛନ୍ତି ସୂଚନା ଅଧିକାର କର୍ମୀ ମାନସ ଆଚାର୍ଯ୍ୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।
ମାନସ ରଞ୍ଜନ ଆଚାର୍ଯ୍ୟ ଆଜ୍ଞା। ଆମର ଆଜ୍ଞା ଅଭିଯୋଗ, ମହାକାଳପଡ଼ା ବ୍ଲକ କରଞ୍ଜ ପଞ୍ଚାୟତର ଆଜ୍ଞା ମୁଁ ଜଣେ ଲୋକ, ସୂଚନା ଅଧିକାର କର୍ମୀ ଆଜ୍ଞା। 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଘୋଟାଲା ଆଜ୍ଞା ହେଇଛି ବିଗତ 4 ବର୍ଷରେ। ବର୍ତ୍ତମାନ ଆମର ଯେଉଁ ବିଜେଡ଼ି ଜିଲ୍ଲା ପରିଷଦ 20 ନମ୍ବର ଜୋନ୍ର ସୁବୋଧ କୁମାର ଲେଙ୍କା ଏବଂ ଆମର ଯେଉଁ ପଞ୍ଚାୟତର ଯେଉଁ ସରପଞ୍ଚ, ସେମାନେ ବି ଠାକୁରାଣୀଙ୍କ ସମ୍ପତ୍ତିକି ବି ଆଖି ଲୋଲୁପ ଦୃଷ୍ଟି ସେମାନଙ୍କର ପଡ଼ିଲାଣି, ଯାହାର ନଗ୍ନ ଉଦାହରଣ 4 ଦିନ ହେଲାଣି ସେମାନେ ଠାକୁରାଣୀଙ୍କ ପୋଖରୀରୁ ମାଛ ପାଣି ଶୁଖେଇ ମାଛ ଧରୁଛନ୍ତି। ଥାନାକୁ କହିଲେ ବି ଥାନାବାଲା କିଛି ଶୁଣୁନାହାନ୍ତି। ଓଲଟି ଥାନାବାଲା କହୁଛନ୍ତି କ'ଣ ନା ଏଇଟା ହେଉଛି ରାଜନୈତିକ କଥା। ଏମିତି କହିକିରି ପବ୍ଲିକ ଧନ ଲୁଟୁଥିଲେ, ବର୍ତ୍ତମାନ ଠାକୁରଙ୍କ ଧନ ଲୁଟିଲେଣି ଏଇ ବିଜେଡ଼ି ସରକାର। ସରପଞ୍ଚ ଠିଆ କରେଇ ଦେଉଛନ୍ତି, ପଇସା ଦେଇକିରି 20 ଲକ୍ଷ 25 ଲକ୍ଷ ଖର୍ଚ୍ଚ କରିକିରି ସରପଞ୍ଚ କରାଉଛନ୍ତି ଏବଂ 25 ଲକ୍ଷ ଖର୍ଚ୍ଚ କରେଇକିରି ସରପଞ୍ଚ ହେଲା ପରେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପଞ୍ଚାୟତରୁ କେମିତି ହଡ଼ପ କରିବା ସେ ନିଶାନା ସେମାନଙ୍କର ରହୁଛି।